ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ରେସିପି ନେଇକି ଆସିଛି, ଗୋଟେ ଚଟଣିର ରେସିପି, ଯାହାକି ଆପଣ ନା ବାଦାମ, ନା ନଡ଼ିଆ, ନା ଧନିଆ ପତ୍ର, ନା ପୋଦିନା ପତ୍ର, ଏହାକୁ ମୁଁ ଗୋଟେ ଏମିତି ଜିନିଷରେ ବନେଇଛି ଯାହାକି ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ରେସିପି ଅଟେ। ଏହାକୁ ଦେଖିବା ପାଇଁ ହେଲେ ଆପଣ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାହେଲେ ମୁଁ ଏହାକୁ କେଉଁଥିରେ ବନେଇଛି ଆପଣ ଜାଣିପାରିବେ। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏ ଚଟଣି ବନେଇବା ପାଇଁ ମୁଁ ଏଠି କିଛି ଜହ୍ନିର ଚୋପାକୁ କଲେକ୍ଟ କରିକି ନେଇଛି। ଆପଣ ଜହ୍ନି ଚୋପାକୁ ବହୁତ ହି ଅଛନ୍ତି ଫିଙ୍ଗି ଦିଅନ୍ତି, ଆପଣ ଆଦୌ ଫିଙ୍ଗନ୍ତୁନି। ଜହ୍ନି ଚୋପାରେ ବହୁତ ସାରା ଭିଟାମିନ୍ ଅଛି, ଯାହାକି ଆମ ଦେହକୁ ବହୁତ ହି ଦରକାର। ଆପଣ ଜହ୍ନି ଚୋପାକୁ ନ ଫୋପାଡ଼ି ଏମିତି ରଖନ୍ତୁ ଆଉ ଟେଷ୍ଟି ରେସିପି ଏମିତି ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। କେମିତି ଲାଗିବ ଏ ରେସିପି ବନେଇ ସାରିଲା ପରେ ମୋତେ ନିଶ୍ଚୟ ଆସି କମେଣ୍ଟ ଦ୍ୱାରା ଜଣାଇ ନେବେ। ଦେଖନ୍ତୁ, ଜହ୍ନି ଚୋପାକୁ ମୁଁ ଏଠି ଭଲ ଭାବରେ ଧୋଇକି ରଖିଛି। ପ୍ରଥମେ କ'ଣ କରିବା ନା, ଗୋଟେ କଡ଼େଇ ବସେଇ ନେବା ଆଉ ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ଆପଣ ଯେଉଁ ବି ତେଲ ନେଇପାରିବେ। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ପକାଇ ନେବା ଗୋଟେ ଚାମଚ ଗୋଟା ଜିରା। ଜିରା ଫୁଟିଗଲା ପରେ ଏବେ ସେଥିରେ କିଛି ଭୃସଙ୍ଗ ପତ୍ରକୁ ପକାଇ ନେବା। ଦେଖନ୍ତୁ, ଖଣ୍ଡେ ଅଦା ମୁଁ ନେଇଛି, ତାକୁ ମଧ୍ୟ ଦେଇଦେଉଛି। ଆଉ ଏବେ ମୁଁ ପକାଇ ନେଉଛି ଗୋଟେ ଚାମଚ ବୁଟ ଡାଲି। ଏସବୁକୁ ଟିକେ ତେଲରେ ଆପଣ ଭାଜି ନେବେ। ଏସବୁ ଟିକେ ଭାଜି ହେଲା ପରେ ଏବେ ମୁଁ କାଟିକି ରଖିଥିଲି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମଧ୍ୟ ମୁଁ ଏଇ ତେଲରେ ଦେଇକି ଭାଜି ନେଉଛି। ପିଆଜ ହାଲକା ଟିକେ ଭାଜିକି ଭାଜି ନେବେ। ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ଆପଣ ଧୋଇକି ରଖିଥିବା ଜହ୍ନି ଚୋପାକୁ ଏଥିରେ ପକାଇ ନେବେ। ଦେଖନ୍ତୁ, ଏଠି ମୁଁ ଜହ୍ନି ଚୋପାକୁ ଧୋଇକି ରଖିଥିଲି, ତାକୁ ପକାଇ ନେଉଛି। ଆଉ ଏବେ ଜହ୍ନି ଚୋପାକୁ ଦେଖିକି ତା'ର ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଭାଜି ନେଉଛି। ଲୁଣ ଦେଲା ପରେ ଜହ୍ନି ଚୋପାରେ ବହୁତ ସାରା ପାଣି ବାହାରିଥାଏ ଆଉ ସେଇ ପାଣିରେ ଜହ୍ନି ଚୋପା ବହୁତ ହି ନରମ ହୋଇଯିବ। ଆଉ ଭଲ ଭାବରେ ତାକୁ ତେଲରେ ଭାଜି ନେବେ, ଯେପରିକି ଏହା ଭଲ ଭାବରେ ଭାଜି ହୋଇଯିବ। ଦେଖନ୍ତୁ, ଏପଟ ସେପଟ କରିକି ତାକୁ ଭଲ ଭାବରେ ତା'ର ପାଣି ମଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ ଆଉ ଯେମିତି ଏହା ଭଲ ଭାବରେ ଟିକେ ଭାଜି ହୋଇଯିବ। ଦେଖନ୍ତୁ, ଏଠି ଜହ୍ନି ଚୋପା ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ତାକୁ କିଛି ସମୟ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଜହ୍ନି ଚୋପା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ମୁଁ ଏଠି ନେଇଯାଇଛି ଚଟଣି ବନେଇବା ପାଇଁ। ଏବେ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଇ ଭାଜିକି ରଖିଥିବା ଜହ୍ନି ଚୋପାକୁ ଦେଇଦେଉଛି। ଜହ୍ନି ଚୋପାକୁ ଦେଇନେବେ ସବୁ। ଏବେ ସେଥିରେ ଦେଇଦେବା ଆମେ ଯେତିକି ଧରିବ ଆପଣ ସେତିକି ଦେବେ, ଆଉ ଯେତିକି ଥିବ ଆପଣ ପରେ ମଧ୍ୟ ତାକୁ ବାଟି ପାରିବେ। ଏବେ ତା'ର ଟେଷ୍ଟକୁ ବଢ଼ାଇବା ପାଇଁ ଦେଖନ୍ତୁ ମୁଁ ଏଠି କ'ଣ ସବୁ ସାମଗ୍ରୀ ୟୁଜ୍ କରୁଛି। ଦେଖନ୍ତୁ, ଏବେ ମୁଁ ଦେଇଦେଉଛି କିଛି ତେନ୍ତୁଳି, ତା'ର ଖଟା ମିଠା ଟେଷ୍ଟ ଲାଗିବ, ଯେହେତୁ ଆମେ ଗୋଟେ ଚଟଣି ବନାଉଛନ୍ତି। ଆଉ ଦେଖନ୍ତୁ, ନେଇଯାଇଛି 7ରୁ 8 କୋଲା ମୁଁ ଏଠି ଗୋଟେ ରସୁଣକୁ ଛଡ଼େଇକି ନେଇଛି ଆଉ 2ଟି କଞ୍ଚା ଲଙ୍କା। ଏବେ ମୁଁ ସେଥିରେ ଯେହେତୁ ଜହ୍ନି ଚୋପା ଭାଜିଲା ବେଳେ ଆମେ ଲୁଣ ଦେଇଥିଲେ, ଏବେ ଆପଣ ନିଜର ଟେଷ୍ଟ ହିସାବରେ ଯେଉଁ ତେନ୍ତୁଳି ଆଉ କଞ୍ଚା ଲଙ୍କା ନେଇଥିଲେ ତା ହିସାବରେ ଆପଣ ଲୁଣକୁ ଦେଇଦେବେ। ଆଉ ମିଠା ପାଇଁ ମୁଁ ଏଠି ଗୋଟେ ଚାମଚ ଚିନି ନେଇଛି। ଅଳ୍ପ ଟିକେ ପାଣି ନେଇକି ତାକୁ ଚିକଣ ଭାବରେ ବାଟି ନେବେ। ଦେଖନ୍ତୁ, ଏଠି ମୁଁ କେମିତି ଚିକଣ ଭାବରେ ବାଟି ନେଇଛି। ଏମିତି ଏହାକୁ ଖାଇପାରିବେ। ଆକୁ ଯଦି ଆଉ ଟିକେ ଆମେ ତା'ର ଫ୍ଲେଭରକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଏବେ ଆକୁ ଆଉ ଟିକେ ଛୁଙ୍କ କରିନେବା। ଆପଣ ଚାହିଁଲେ ଏଥିରେ ଆଉ ଟିକେ ପାଣି ମିଶାଇକି ତାକୁ ପତଳା ଭାବରେ ବନେଇ ପାରିବେ। ଏହାକୁ ଆପଣ ଭାତ, ରୁଟି, ପରଟା କିମ୍ବା ପିଠା ହେଉ କିମ୍ବା ଇଡ଼ଲି ହେଉ, ସବୁଥିରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏହାକୁ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ଗରମ କରିନେଇଛି। ଏବେ ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ କିମ୍ବା ଯେଉଁ ବି କୁକିଂ ଅଏଲ୍ ୟୁଜ୍ କରିପାରିବେ। ଦେଖନ୍ତୁ, ତେଲ ଗରମ ହେଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ ଗୋଟେ ଶୁଖିଲା ଲଙ୍କାକୁ ପକାଇ ନେଉଛି ଆଉ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇ ନେଉଛି। ଏହା ଟିକେ ଭାଜିଗଲା ପରେ ଆମେ ସଙ୍ଗେ ସଙ୍ଗେ ନେଇକି ଚଟଣି ଉପରେ ଢାଳି ନେବା। ଦେଖନ୍ତୁ, ଏହା ତ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଗରମ ଗରମ ଚଟଣି ଉପରେ ତାକୁ ଢାଳି ନେବା ଆଉ ତାକୁ ଚଟଣି ସହିତ ଭଲ ଭାବରେ ମିଶାଇ ନେବା। ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସୁଛି ଆଉ ବହୁତ ହି ଟେଷ୍ଟି ଲାଗିବ। ନିହାତି ଏହି ପ୍ରୋସେସ୍ରେ ଆପଣ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। Thanks for watching.